ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ବଡ଼ ଗିରଫଦାରୀ। ଶେଷରେ ଗିରଫ ହୋଇଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ମାମଲାରେ ରିୟାଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି। ଏବେ ରିୟାଙ୍କୁ କୋର୍ଟରେ ହାଜର କରାଯିବ। ହେଲେ ଏନସିବି ରିୟାଙ୍କ ରିମାଣ୍ଡ ଆବେଦନ କରିବ ନାହିଁ ବୋଲି ସୂଚନା ମିଳୁଛି।
3 ଦିନର ମାରାଥନ ଜେରା ଶେଷରେ ଗିରଫ। ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି। ଲଗାତାର 3 ଦିନ ଧରି ରିୟାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରୁଥିଲେ ଏନସିବିର ଅଧିକାରୀ। ଗିରଫ ପରେ ରିୟାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଯାଇଥିଲା ସାୟନ ହସ୍ପିଟାଲ। ସେଠାରେ ତାଙ୍କର କରୋନା ଟେଷ୍ଟ ହୋଇଛି। ପ୍ରଥମ ଦିନ ରିୟାଙ୍କୁ 6 ଘଣ୍ଟା ଧରି ଜେରା କରାଯାଇଥିଲା। ତାପରେ ସୋମବାର ଦ୍ୱିତୀୟ ଦିନରେ ଏନସିବି ଅଧିକାରୀମାନେ 8 ଘଣ୍ଟା ଧରି ପଚରାଉଚରା କରିଥିଲେ। ମଙ୍ଗଳବାର ଦିନ 4 ଘଣ୍ଟା ଧରି ଜେରା କରିବା ପରେ ତାଙ୍କୁ ଗିରଫ କରାଗଲା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ଏହା ହେଉଛି ସବୁଠୁ ବଡ଼ ଗିରଫଦାରୀ, କାରଣ ରିୟା ହେଉଛନ୍ତି ସୁଶାନ୍ତଙ୍କ ବାନ୍ଧବୀ। ସେପଟେ ରିୟାଙ୍କ ଗିରଫଦାରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁଶାନ୍ତଙ୍କ ଭଉଣୀ। ଟ୍ୱିଟ୍ କରି କହିଛନ୍ତି ଯେ ଭଗବାନ ଆମ ସହ ଅଛନ୍ତି। ବିହାର ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ସତ ନିଶ୍ଚୟ ସାମ୍ନାକୁ ଆସିବ।
तो कुछ ना कुछ साक्ष्य आए होंगे, उसी के आधार पर गिरफ्तारी ये हुई होगी। तो I don't want to go into details of all this, but I can tell you कि I am not very excited और not, I don't have any reason to be happy और अनहैप्पी। खुश और ना खुश होने का मेरा व्यक्तिगत कोई कारण नहीं है। I only want that truth must come out कि what is the mystery behind this Sushant case, that mystery has to be unfolded. वो रहस्य पर से पर्दा उठना चाहिए और ये चीजें उसमें एक पहला कदम है।
ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିବା ପରେ ଦିନକୁ ଦିନ ଖୋଲିଥିଲା ନୂଆ ନୂଆ ଗୁମର। ଏନସିବି ତଦନ୍ତ କରିବା ପରେ ମାମଲାରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଗିରଫ ହୋଇଥିଲେ। ଏହାପରେ ରିୟାଙ୍କୁ ନେଇ ତଦନ୍ତ ଜୋରଦାର କରିଥିଲା ଏନସିବି। ଘଣ୍ଟା ଘଣ୍ଟା ଧରି ଜେରା କରିବା ପରେ ରିୟା ସ୍ୱୀକାର କରିଥିଲେ ଯେ ସେ ସୁଶାନ୍ତଙ୍କୁ ନିଶା ଯୋଗାଉଥିଲେ, ହେଲେ ସେ କେବେ ନିଶା ସେବନ କରିନାହାନ୍ତି। ସେପଟେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ସିଂଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ରିୟା। ଏଥିସହ ଆଉ କେତେଜଣଙ୍କ ନାଁରେ ମଧ୍ୟ ଗୁରୁତର ଅଭିଯୋଗ ଆଣିଛନ୍ତି। ପ୍ରିୟଙ୍କାଙ୍କ ବ୍ୟତୀତ ଆରଏମଏଲ ହସ୍ପିଟାଲ ଦିଲ୍ଲୀର ଡାକ୍ତର ତରୁଣ କୁମାର ଓ ଅନ୍ୟ କିଛି ଲୋକଙ୍କ ନାଁରେ ଏନଡିପିଏସ୍ ଆକ୍ଟ ଏବଂ ଟେଲିମେଡିସିନ ପ୍ରାକ୍ଟିସ ଗାଇଡଲାଇନ ଅନୁସାରେ ମାମଲା ରୁଜୁ କରିଛନ୍ତି ରିୟା।
एक बार जब एक एफआईआर दर्ज हो जाती है एक इंसिडेंट के मामले में, तो उसके बाद कोई भी स्टेटमेंट अगर आपको देना है तो 162 में उसी एफआईआर के अंदर आप दे सकते हैं। रिया चक्रवर्ती जो इस एफआईआर के माध्यम से कहना चाह रही है, वो सीबीआई को अपने स्टेटमेंट में दे सकती थी और सीबीआई उस स्टेटमेंट को अगर समझता कि हाँ, इसमें कोई अहमियत है या इसमें कोई तथ्य है, तो उसको सीबीआई अपने चार्जशीट में उसको कंसिडर करता।
ଦେଶର ତିନିଟି ବଡ଼ ତଦନ୍ତକାରୀ ଏଜେନ୍ସି ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତ କରୁଛନ୍ତି। ସିବିଆଇ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଏନସିବି ଏ ମାମଲାରେ ଯାଞ୍ଚ କରୁଛନ୍ତି। ପ୍ରତିଟି ଦିଗକୁ ଅତ୍ୟନ୍ତ ସତର୍କତାର ସହ ଖୋଳତାଡ଼ କରାଯାଉଛି। ତେବେ ୟା ଭିତରେ ଡ୍ରଗ୍ସ ମାମଲାରେ ଏନସିବି ରିୟା, ତାଙ୍କ ଭାଇ ସୌଭିକଙ୍କ ସହ 8 ଜଣଙ୍କୁ ଗିରଫ କରିସାରିଲାଣି। Bureau report, news 18 Odia.
ଶାଶୁଘର ମାନେ ଅନୁଭବଙ୍କ ଘରେ ରହିବେ ବର୍ଷା ପ୍ରିୟଦର୍ଶିନୀ। ପୋଲିସ ସୁରକ୍ଷା ବି ମିଳିଛି। ସେପଟେ ବର୍ଷାଙ୍କ ଭିଡିଓଗ୍ରାଫି କରିଥିବା ଦୁଇ ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରିଛି ପୋଲିସ। ହେଲେ ଏବେ ବି କାଉନସେଲିଂ ବ୍ୟବସ୍ଥା ହୋଇପାରିବ ଏବଂ ମାମଲା ଆଗକୁ ବଢ଼ିଲେ ଉଭୟ ପକ୍ଷ ଭାରାକ୍ରାନ୍ତ ହେବେ ବୋଲି କହିଛନ୍ତି ବିଶେଷଜ୍ଞ।
ଏବେ ପୋଲିସ ସୁରକ୍ଷା ବଳୟରେ ବର୍ଷା ପ୍ରିୟଦର୍ଶିନୀ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଏତଲା ପରେ ବର୍ଷାଙ୍କୁ ସୁରକ୍ଷା ଦେଉଛନ୍ତି ମହିଳା ପୋଲିସ। ଗତକାଲି ସନ୍ଧ୍ୟାରେ ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଭିଡିଓଗ୍ରାଫି କରିଥିବା ଅଭିଯୋଗ କରିଥିଲେ ବର୍ଷା। ଏହାପରେ ବର୍ଷା 100 ନମ୍ବରକୁ ଫୋନ କରି ପୋଲିସ ସୁରକ୍ଷା ମାଗିଥିଲେ। ପୁରୀଘାଟ ପୋଲିସ ବି ଆସିଥିଲା ଏବଂ ଘରେ ପହଞ୍ଚି ଆଲୋଚନା କରି ଫେରିଥିଲା। ତେବେ ଆଜି ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇ ସୁରକ୍ଷା ମାଗିଥିଲେ। ତେଣୁ ସୁରକ୍ଷା ପାଇଁ ବ୍ୟବସ୍ଥା ହୋଇଛି। ଦୁଇ ମହିଳା ପୋଲିସକୁ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ସେପଟେ ଭିଡିଓଗ୍ରାଫି କରିଥିବା ଦୁଇ ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରିଛି ପୋଲିସ। ଏବେ ଶାଶୁଘର ଅର୍ଥାତ୍ ଅନୁଭବ ମହାନ୍ତିଙ୍କ ଘରେ ରହୁଛନ୍ତି ବର୍ଷା ଏବଂ ସେ ସେଠାରେ ହିଁ ରହିବେ ବୋଲି କହିଛନ୍ତି ତାଙ୍କ ଓକିଲ। ଅନୁଭବ ଚାହିଁଲେ ବର୍ଷାଙ୍କୁ ଘରୁ ବାହାର କରିପାରିବେ ନାହିଁ।
ଏମିତି 7-8 ମିନିଟ୍ ପର୍ଯ୍ୟନ୍ତ ସେ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଚାଲିଲେ, ଯାହାଫଳରେ କି ବର୍ଷା ନିଜକୁ ଲଜ୍ଜିତ ମନେ କଲେ ଆଉ ନିଜକୁ ଅସୁରକ୍ଷିତ ମନେ କଲେ। ବର୍ଷା ଚାହୁଁଛନ୍ତି ଯେ ତାଙ୍କର କୁପଥଗାମୀ ସ୍ୱାମୀକୁ ସୁପଥକୁ ଆଣିବେ, ନିଜକୁ ପ୍ରୋଟେକ୍ସନ ଦେବେ ଆଇନ ଅନୁସାରେ। ତେଣୁ ବର୍ଷାକୁ କଦାପି ସେ ଜୋର ଜବରଦସ୍ତ ସେ ଘରୁ ବାହାର କରିପାରିବେ ନାହିଁ ଏବଂ ଅନୁଭବ ବାବୁଙ୍କ କଥାରେ ସେ ଆସିପାରିବେ ନାହିଁ।
ଅନୁଭବଙ୍କର ଅନୁପସ୍ଥିତିରେ ଜଣଙ୍କର ବେଡରୁମ୍ ଭିତରେ ଆପଣଙ୍କ ଘରର ଷ୍ଟାଫ୍ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର ଯେଉଁମାନେ ଅଛନ୍ତି ଘରୋଇ ସହାୟକ ଅଛନ୍ତି, ସିଏ କୋଉଭଳି ଭାବେ ପଶିକି ଗୋଟେ ଭିଡ଼ିଓ ସୁଟିଂ କରିବା, ଏଇଟା ନିହାତି ଭାବେ ଗୋଟେ ଲଜ୍ଜାଜନକ କଥା। ଏବଂ ୟା ବିରୁଦ୍ଧରେ ଯେଉଁ ଆଣିଛନ୍ତି, ବର୍ଷା ଯେଉଁ କମ୍ପ୍ଲେନ୍ ଆଣିଛନ୍ତି, ସେ ମଧ୍ୟ ଦେଖନ୍ତୁ, ଏହାର ମଧ୍ୟ କାର୍ଯ୍ୟାନୁଷ୍ଠାନଟା ମଧ୍ୟ ଶୀଘ୍ର ନିଆଯିବ, ଯେତିକି ଆମକୁ ଆଶା ଲାଗୁଛି।
କଟକ ଏସଡିଜେଏମ୍ ଓ ଫ୍ୟାମିଲି କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ମାମଲା ଦାୟର କରିଥିବା ବେଳେ ଦିଲ୍ଲୀର ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରିଛନ୍ତି ଅନୁଭବ। ହେଲେ ଏବେ ବି କାଉନସିଲିଂର ବ୍ୟବସ୍ଥା ଥିବା କହିଛନ୍ତି ଆଇନଜୀବୀ। ନହେଲେ ମାମଲା ଆଗକୁ ବଢ଼ିବ ଏବଂ ଉଭୟ ପକ୍ଷ ଭାରାକ୍ରାନ୍ତ ହେବେ ବୋଲି କୁହାଯାଉଛି।
ବର୍ତ୍ତମାନ ମଧ୍ୟ ଦୁଇଟି ଜାଗାରେ ଗୋଟିଏ କାଉନସିଲିଂର ବ୍ୟବସ୍ଥା ଅଛି। ଯେମିତି ଫ୍ୟାମିଲି କୋର୍ଟ ଦିଲ୍ଲୀରେ ମଧ୍ୟ କାଉନସିଲିଂର ବ୍ୟବସ୍ଥା ଅଛି, ଯେହେତୁ କାଉନସିଲିଂ ଗୋଟେ ଫ୍ୟାମିଲି କୋର୍ଟର ମ୍ୟାଣ୍ଡାଟୋରୀ ପ୍ରୋଭିଜନ। ସେହିପରି ଭାବେ ଯେଉଁଟାକି ବର୍ଷା ମଧ୍ୟ କରିଛନ୍ତି କଟକ ଫ୍ୟାମିଲି କୋର୍ଟରେ, ସେଠି ମଧ୍ୟ କାଉନସିଲିଂର ବ୍ୟବସ୍ଥା ଅଛି। ସବୁଠୁ ବଡ଼ କଥା ହେଲା ଯେ କୌଣସି ପାର୍ଟି ଯାହାଙ୍କ ନାଁରେ କେସ୍, ଯଦି ଧରନ୍ତୁ ସ୍ୱାମୀ ଯେଉଁ ସ୍ତ୍ରୀଙ୍କ ନାଁରେ କେସ୍ କରିଛନ୍ତି, ସ୍ତ୍ରୀ କହୁଛନ୍ତି ଯେ ମୁଁ ସେ ନୋଟିସ୍ ପାଇନି। ସେହିପରି ଭାବେ ସ୍ତ୍ରୀ ଯେଉଁ ଦୁଇଟା କେସ୍ କରିଛନ୍ତି, ତାଙ୍କୁ ମଧ୍ୟ ସ୍ୱାମୀ ପାଇନାହାନ୍ତି। କିନ୍ତୁ ଆ ଭିତରେ ଏଇ କଥାଟି, ମକଦ୍ଦମାଟି ଏତେ ଉପରକୁ ଚାଲିଗଲାଣି ଯେ ଦୁଇ ଜଣ ଯାକ ଭାରାକ୍ରାନ୍ତ ନିଶ୍ଚିତ ଭାବେ ହେବେ।
ଅକ୍ଟୋବର 12ରେ କଟକ ଏସଡିଜେଏମ୍ କୋର୍ଟ ଓ 14 ତାରିଖରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ଦୁଇଟି ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିନ୍ତୁ ଏହା ପୂର୍ବରୁ ସେହି ମାସର 7 ତାରିଖରେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। କଟକରୁ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବେକାବୁ କରୋନା। 24 ଘଣ୍ଟାରେ 3490 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2094, ଲୋକାଲ କେସ୍ 1396 ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଆଉ 13 ଜଣଙ୍କର ଜୀବନ ନେଇଛି କରୋନା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 535 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 376 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 38, ବାଲେଶ୍ୱରରୁ 92, ବରଗଡ଼ରୁ 81, ଭଦ୍ରକରୁ 89 ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 110, ବୌଦ୍ଧରୁ 25, ଦେବଗଡ଼ରୁ 27, ଢେଙ୍କାନାଳ 81, ଗଜପତି 53, ଗଞ୍ଜାମ 69, ଜଗତସିଂହପୁର 91, ଯାଜପୁର 178, ଝାରସୁଗୁଡ଼ାରୁ 103, କଳାହାଣ୍ଡି 39, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 85, କେନ୍ଦୁଝର 55, କୋରାପୁଟ 93, ମାଲକାନଗିରି 22, ମୟୂରଭଞ୍ଜ 207, ନବରଙ୍ଗପୁର 40, ନୟାଗଡ଼ 34, ନୂଆପଡ଼ା 102, ପୁରୀ 217, ରାୟଗଡ଼ାରୁ 206, ସମ୍ବଲପୁରରୁ 85, ସୋନପୁର 107, ସୁନ୍ଦରଗଡ଼ରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,31,382କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ଏଯାଏ 99,398 ଜଣ ସୁସ୍ଥ ହୋଇଛନ୍ତି। 31,362 ଚିକିତ୍ସାଧୀନ ରହିଛନ୍ତି। ଆଜି ରାଜ୍ୟରେ ଆଉ 13 ଜଣଙ୍କ ଜୀବନ ନେଇଛି କରୋନା। ପୂର୍ବରୁ ଆଜି ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମରୁ 2 ଜଣ, ଭୁବନେଶ୍ୱରରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ା ଓ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକ, କନ୍ଧମାଳ ଓ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 569କୁ ବୃଦ୍ଧି ପାଇଛି। ଗଞ୍ଜାମରେ କମିଛି କରୋନାର ପ୍ରକୋପ। ଏବେ 100 ତଳେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ଜିଲ୍ଲାକୁ ଭାଇରସ ମୁକ୍ତ କରିବାକୁ ପ୍ରଶାସନ ନେଉଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ସେହି କ୍ରମରେ ଆଜିଠାରୁ ଜିଲ୍ଲାରେ ଆରମ୍ଭ ହେଲା ଅକ୍ସିଜେନ ଯାଞ୍ଚ ଅଭିଯାନ। ଗାଁରୁ ସହର ସମସ୍ତଙ୍କ ହେଉଛି ଅକ୍ସିଜେନ ଟେଷ୍ଟ। ଯାଞ୍ଚ ଦ୍ୱାରା କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଠିକ୍ ସମୟରେ ଚିହ୍ନଟ କରାଯିବ। ଫଳରେ ଜିଲ୍ଲାରେ ନୂତନ ସଂକ୍ରମଣକୁ ରୋକାଯାଇପାରିବ। ସ୍ୱାସ୍ଥ୍ୟ କଥା ଜଣାଇବ ଅକ୍ସିଜେନ ଟେଷ୍ଟ। ପଲ୍ସ ରେଟ୍ ଜଣାଇଦେବ ଆପଣ କେତେ ସୁସ୍ଥ। କରୋନା ଭାଇରସକୁ ଚେକ୍ ଦେଇଥିବା ଗଞ୍ଜାମ ଜିଲ୍ଲାରେ ଏବେ ଆରମ୍ଭ ହୋଇଛି ନୂଆ ପଦକ୍ଷେପ। ଗଞ୍ଜାମରେ ଆରମ୍ଭ ହୋଇଛି ଅକ୍ସିଜେନ ଯାଞ୍ଚ ଅଭିଯାନ। ଘରକୁ ଘର ବୁଲି ଲୋକଙ୍କ ଅମ୍ଳଜାନ ସ୍ତର ଯାଞ୍ଚ କରୁଛନ୍ତି ଟିମ୍। କାମରେ ଲାଗିଛନ୍ତି ଅଙ୍ଗନବାଡି କର୍ମୀ, ଆଶା ଓ ଏଏନ୍ଏମ୍ ଦିଦି। ପ୍ରତ୍ୟେକ ଲୋକଙ୍କୁ ଘରୁ ବାହାରକୁ ଡକାଉଛନ୍ତି ଆଶା ଦିଦି। ଏହାପରେ ସେମାନଙ୍କର ହାତକୁ ସାନିଟାଇଜ କରାଯାଉଛି। ଏଏନ୍ଏମ୍ ଦିଦି ଅକ୍ସିମିଟର ଦ୍ୱାରା ଶରୀରରେ ଅକ୍ସିଜେନ କେତେ ରହିଛି ତାହା ଦେଖୁଛନ୍ତି। ଅକ୍ସିଜେନର ପରିମାଣ ସହ ନାମ, ଠିକଣା, ଫୋନ ନମ୍ବର, ଅନ୍ୟ କୌଣସି ରୋଗ ଅଛି କି ନାହିଁ ସେ ନେଇ ଲୋକଙ୍କୁ ପଚାରି ବୁଝୁଛନ୍ତି କର୍ମୀ।
ଯାହାର ଅକ୍ସିଜେନ ପରିମାଣ 92%ରୁ କମ୍ ରହୁଛି, ସେମାନଙ୍କର ଚିକିତ୍ସା ନିମନ୍ତେ କୋଭିଡ ହସ୍ପିଟାଲକୁ ଯିବା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି ଏହି ଟିମ୍।
ଆମ ନିଜ ଏରିଆରେ ଆମେ ଘର ଘର ଯାଇକି ସର୍ଭେ କରିବୁ। ପ୍ରତି ଘରର ସମସ୍ତ ଲୋକଙ୍କର ଅକ୍ସିଜେନ୍ ଲେଭେଲ୍ ଫାଷ୍ଟ ଚେକ୍ କରାହେବ। ଯାହାର ଅକ୍ସିଜେନ୍ ଲେଭେଲ୍ ଯଦି 92ରୁ କମ୍ ରହୁଛି, ତାହେଲେ ଆମକୁ ଆମର ଆମ୍ବୁଲାନ୍ସ ନମ୍ବର ବି ଦିଆହେଇଯାଇଛି। ସେଇ ଆମ୍ବୁଲାନ୍ସ ଯୋଗରେ ଆମେ ସେମାନଙ୍କୁ ଟାଟା କୋଭିଡ଼ ହସ୍ପିଟାଲ ହେଉ କିମ୍ବା ଆମର ନିକଟସ୍ଥ MKCG ମେଡ଼ିକାଲକୁ ହଉ ରେଫର କରିବୁ।
ଆମେ ସାମାଜିକ ଦୂରତା 4-5 ମିଟର ଦୂରରେ ରହୁଛୁ ଆଉ ଲୋକମାନଙ୍କୁ ସଚେତନ ବି କରାଉଛୁ ଆଉ ଘର ଘର ବୁଲିକି ଯେଉଁ ଆଜିଠୁ ତ ଆରମ୍ଭ ହେଇଛି ଅକ୍ସିଜେନ୍ ପ୍ରୋଗ୍ରାମ୍।
ଅକ୍ସିଜେନ ଯାଞ୍ଚ ଟିମ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି ଲୋକେ। ସ୍ୱାସ୍ଥ୍ୟକର୍ମୀମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ତାହାର ସଠିକ୍ ଉତ୍ତର ଦେଉଛନ୍ତି। କେହି ମଧ୍ୟ ନିଜର ଲକ୍ଷଣକୁ ଲୁଚାଉନଥିବା ଦେଖିବାକୁ ମିଳିଛି। ଟିମ୍ ପକ୍ଷରୁ ଲୋକଙ୍କ ଯାଞ୍ଚ କରାଯିବା ସହ ସଚେତନ ରହିବା ନିମନ୍ତେ କୁହାଯାଉଛି। ତେଣୁ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଲୋକେ ସ୍ୱାଗତ କରିଛନ୍ତି। ଗଞ୍ଜାମରେ ଏବେ ଡବଲ ଡିଜିଟ୍ରେ ପଜିଟିଭ୍, ବ୍ରହ୍ମପୁରରେ ବି କମିଛନ୍ତି ଆକ୍ରାନ୍ତ। ତଥାପି କୌଣସି ରିସ୍କ ନେବାକୁ ଚାହୁଁନି ପ୍ରଶାସନ। ଶରୀରର ଅକ୍ସିଜେନ ଯାଞ୍ଚ ଦ୍ୱାରା ଜଣେ ବ୍ୟକ୍ତି କେତେ ସୁସ୍ଥ ତାହା ଜଣାପଡ଼େ। ତେଣୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ମାସ୍କ ପିନ୍ଧୁଛୁ, ସାନିଟାଇଜର ୟୁଜ୍ କରୁଛୁ, ତାପରେ ସଚେତନ ହେଉଛୁ। ପୂର୍ବରୁ ହେଲେ 2-3 ଥର ଆସିଥିଲେ, ଚେକ୍ କରିଥିଲେ। ଆଜି ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଆସିଲେ, ଆମ ପରିବାର ସମସ୍ତଙ୍କୁ ଚେକ୍ କଲେ, କ'ଣ କ'ଣ ରୋଗ ହେଇଛି କି ନାହିଁ ପଚାରିଲେ, ଆଉ ବୁଝିଲେ ଆଉ ଲେଖିଲେ।
ଟାର୍ଗେଟ ରହିବେ ପ୍ରତ୍ୟେକ ଘରକୁ କଭର କରିବା ପାଇଁ, ତା ସାଙ୍ଗରେ ଯେତେ କମର୍ସିଆଲ ଏରିଆ ଅଛି ସେ ବି ଆମେ କଭର କରିବୁ ଅଛି। ଟାର୍ଗେଟ ଅଫକୋର୍ସ ରହିବେ ଆମର ଯେଉଁ କୋମର୍ବିଡ୍ ଅଛନ୍ତି, ଯେ ଜନମାନଙ୍କ ହାୟର ରିସ୍କରେ ରହୁଛନ୍ତି, ଯେମିତି ଗର୍ଭବତୀ ମହିଳା ହେଲା, ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେ ତ ରହିବେ। ପରନ୍ତୁ ଆମର ଚେଷ୍ଟା ରହିବେ କି ଯେଉଁ କମ୍ପ୍ଲିଟ୍ ବ୍ରହ୍ମପୁରକୁ ଯେତେ ଶୀଘ୍ର ଆମେ ସରାଇ ପାରିବୁ ସେ ଆମେ କରିବୁ।
ଗଞ୍ଜାମରେ ଆରମ୍ଭ ହୋଇଥିବା ଅକ୍ସିଜେନ ଯାଞ୍ଚ ଅଭିଯାନ ଆସନ୍ତା 14 ତାରିଖରେ ଶେଷ ହେବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତି ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ରାଉରକେଲା ଗସ୍ତରେ ଯାଇ କରୋନା ପରିଚାଳନାର ସମୀକ୍ଷା କରିଛନ୍ତି। ଉଭୟ BPUT Covid care, hi tech Covid hospital ଏବଂ କିଛି କୋଭିଡ୍ କେୟାର ହୋମ୍ ପରିଦର୍ଶନ କରିଥିଲେ। ଏହାପରେ ରାଉରକେଲା ହାଉସ୍ରେ କୋଭିଡ୍କୁ ନେଇ ଏକ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ସମୀକ୍ଷା ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ରାଉରକେଲା ମହାନଗର ନିଗମ କମିଶନର ଓ ଏସ୍ପି ଉପସ୍ଥିତ ରହି ପରିଚାଳନାରେ ସୁବିଧା ଅସୁବିଧା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଥିଲେ।
ହାଇଟେକ୍ ମେଡିକାଲ କଲେଜରେ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଟା ହେଉଛି ଆମର କୋଭିଡ଼ ଫ୍ୟାସିଲିଟି। ତା ଛଡ଼ା ଦୁଇଟା ICU facilities ଆମେ ଗୋଟେ କରିଛୁ ଆଉ ଗୋଟେ କରିବାକୁ ଯାଉଛୁ। ମୁଁ ତିନିଟା ଯାକ ଫ୍ୟାସିଲିଟି ବୁଲିକି ଦେଖିଲି। ଆମେ କିଛି ଅଧିକା ଡାକ୍ତର ଏବେ ଦେଇଛୁ ଆମର IGH Covid ଫ୍ୟାସିଲିଟିରେ। ପ୍ରାୟ 20 ଜଣ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ଆସି ରିପୋର୍ଟ କରିସାରିଲେଣି। ଯାହାଫଳରେ ଏଠି ଚିକିତ୍ସା ବଢ଼ିବା, ଚିକିତ୍ସାର ଯେଉଁ ଆମେ ଦେଉଛୁ ତା'ର ମାନଦଣ୍ଡ ବଢ଼ିବ।
ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁନର୍ବାର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ଅନୁରୋଧ। ଟ୍ରେନ୍ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଟ୍ରେନ୍ ଚଳାଚଳ ଲାଗି ରେଳମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ରକୁ ଟ୍ରେନ୍ ଚଳାଚଳ ପାଇଁ ଚିଠିରେ ଧର୍ମେନ୍ଦ୍ର ଅନୁରୋଧ କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଏହି ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ସଡ଼କ ପଥରେ ଦୂରବାଟ ଯାତ୍ରା କରିବା ନିରାପଦ ହୋଇନାହିଁ, ତେଣୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କରୋନା ଯୋଗୁଁ 9 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଶା ଫେରିଥିବା ବେଳେ ଏବେ ଜୀବିକା ସନ୍ଧାନରେ ପୁଣି ଥରେ ରାଜ୍ୟ ବାହାରକୁ ଯିବାକୁ ଚାହୁଁଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିକୁ ନେଇ ଆରମ୍ଭ ହୋଇଛି ରାଜନୀତି। କାମ ଯୋଗାଇ ରାଜ୍ୟ ସରକାର ବିଫଳ ହେବାରୁ ଏବେ ଘର ଛାଡ଼ିବାକୁ ପ୍ରବାସୀମାନେ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତ ଏବଂ ମନରେଗା ପାଇଁ ବ୍ୟାପକ ଅର୍ଥ ଦେଉଛନ୍ତି, ହେଲେ ରାଜ୍ୟରେ ଦୁଇଟି ଯାକ ଯୋଜନା ବିଫଳ ହୋଇଛି ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସେପଟେ ବିଜେପି ଅଭିଯୋଗର ଉତ୍ତର ରଖିଛି ଶାସକ ବିଜେଡି। ଯୋଜନା ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି କି ରାଜ୍ୟରେ କର୍ମସଂସ୍ଥାନର କୌଣସି ଅଭାବ ନାହିଁ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଲୋକଙ୍କ ସୁରତ ସହର ସହିତ ସମ୍ପର୍କ ରହିଛି, ତେଣୁ ପ୍ରବାସୀମାନେ ସେଠାକୁ ଫେରି ଯାଉଛନ୍ତି।
ଓଡ଼ିଶାରେ ନା ଆତ୍ମନିର୍ଭର ଭାରତରେ ଯେଉଁ ଚାଉଳ ଆସିଲା, ସେ ଚାଉଳ ସାଧାରଣ ଭାବରେ ପ୍ରବାସୀ ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ। ଯେଉଁ ପ୍ରବାସୀ ଲୋକମାନଙ୍କୁ ଏଠି କାମ ଦେବା ପାଇଁ ଏନ୍ଆର୍ଇଜି କାମ ଅଧିକା ବଜେଟ୍ ଆଲୋକେସନ୍ କଲେ କେନ୍ଦ୍ର ସରକାର, ଏଠି କାମ ସୃଷ୍ଟି ହେଲା ନାହିଁ, ମେସିନ୍ ମାନେ ଶ୍ରମିକ ହେଇକି କାମ କଲେ। ନିଜ ରାଜ୍ୟକୁ ଯିବ ଅସୁବିଧା ସମୟରେ ଏବଂ ନିଜ ରାଜ୍ୟରେ ପ୍ରତ୍ୟାଖ୍ୟାତ ହେବ, ଏଭଳିଆ ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ଓଡ଼ିଶା ପ୍ରଦେଶରେ ଦେଖିବାକୁ ମିଳିଲା, ଯେଉଁଥିପାଇଁ ଲୋକ ହଜାର ହଜାର ସଂଖ୍ୟାରେ ଲୋକ ପ୍ରତିଦିନ ଓଡ଼ିଶା ପ୍ରଦେଶରୁ ଛାଡ଼ୁଛନ୍ତି।
ଆମର ଗଞ୍ଜାମ ଜିଲ୍ଲାରେ କି ଆମ ରାଜ୍ୟରେ ଏମିତି କର୍ମସଂସ୍ଥାନ ନାହିଁ ସେ କଥା ନୁହେଁ, କର୍ମସଂସ୍ଥାନ ଅଛି। MGNREGSର କାମ ହେଉଛି କି ଅନ୍ୟ କାମ ସବୁ ବିଭିନ୍ନ ବିଭାଗର କାମ ହେଉଛି। ତା ସତ୍ତ୍ୱେ ସିଏ ଯେଉଁ କର୍ମକର୍ମାଣୀ ସବୁ କରୁଥିଲେ, କରୁଛନ୍ତି ସେଠି, ସେଟାକୁ ସେମାନେ ନିଶ୍ଚିତ ଭାବରେ ଭଲ ପାଉଛନ୍ତି, ପାଉଥିବେ।
ଜିଏସଟି କ୍ଷତିପୂରଣ ପ୍ରସଙ୍ଗକୁ ନେଇ ରାଜନୀତି ଥମିବାର ନାଁ ଧରୁନି। କରୋନା ସ୍ଥିତି ଯୋଗୁଁ ଜିଏସଟି ଆଦାୟ କମିଛି, ତେଣୁ ରାଜ୍ୟଗୁଡ଼ିକୁ କ୍ଷତିପୂରଣ ଦେବା ବଦଳରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଋଣ ନେବାକୁ ପ୍ରସ୍ତାବ ଦେଇଛି କେନ୍ଦ୍ର। ହେଲେ ଓଡ଼ିଶା ଏହାକୁ ଗ୍ରହଣ କରିବାକୁ ନାରାଜ। ସେପଟେ ଆସନ୍ତା ଗୁରୁବାର ଦିନ ଜିଏସଟି କାଉନସିଲ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ଶୁଣାଯାଉଛି। ହେଲେ ଜିଏସଟିକୁ ନେଇ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଜିଏସଟି ନିୟମ ଅନୁଯାୟୀ ରାଜ୍ୟକୁ କ୍ଷତିପୂରଣ ଦେବାକୁ କେନ୍ଦ୍ର ବାଧ୍ୟ ବୋଲି କହିଛି ବିଜେଡି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ସମାନ କଥା କହିଛି। କୌଣସି ବାହାନା ନ କରି ତୁରନ୍ତ ରାଜ୍ୟକୁ ତାର ହକ୍ ଦେବାକୁ ଦାବି କରିଛି କଂଗ୍ରେସ। ଅନ୍ୟପକ୍ଷରେ ବର୍ତ୍ତମାନ ସାରା ଦେଶରେ ଜିଏସଟି ପରିମାଣ କମିଥିବା ବେଳେ ଆର୍ଥିକ ସ୍ଥିତି ଖରାପ ରହିଛି। ତେଣୁ ଏଭଳି ସ୍ଥିତିରେ କେନ୍ଦ୍ରକୁ ସହଯୋଗ ନ କରି ରାଜନୀତି କରିବା ଆଦୌ ଗ୍ରହଣ ନୁହେଁ ବୋଲି କହିଛି ବିଜେପି।
ବର୍ତ୍ତମାନ କହୁଛନ୍ତି ଋଣ କର, ଆମେ ଋଣର ଯେ FRBM act ଅଛି ତାକୁ ବଦଳାଇ ଦେବୁ। ଇଏ ଅତ୍ୟନ୍ତ କେବଳ ନିଜ ଦାୟିତ୍ୱରୁ ଖସିଯିବା ହେଉଛି। ଜିଏସଟି କାଉନସିଲ୍ ବୈଠକ ଅଛି, ଆକୁ କେବେ ରାଜ୍ୟମାନେ କୌଣସି ଏପରିକି ବିଜେପି ଶାସିତ ରାଜ୍ୟମାନେ ତାଙ୍କର ମତ ହେଉଛି ମଧ୍ୟ କେନ୍ଦ୍ର ସରକାର ଭରଣା କରନ୍ତୁ। କାରଣ କେନ୍ଦ୍ର ସରକାରଙ୍କ ଯେଉଁ ଟ୍ୟାକ୍ସ ବେସ୍ ସିଏ ତ ରାଜ୍ୟ ପାଖରେ ଅତ୍ୟନ୍ତ ସୀମିତ ଥିଲାବେଳେ ତାଙ୍କର ଅଛି କରିପାରିବେ ଯେଉଁଠି।
ଜିଏସଟି ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆମେ ଆମର ପ୍ରାପ୍ୟ ପାଇବା ପାଇଁକି ବାଧ୍ୟ। ଏହା ଏକ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଜରିଆରେ ଆସିଛି, ଆମ ରାଜ୍ୟମାନଙ୍କର ହକ୍ ମିଳିଛି। ଯେତେବେଳେ ଜିଏସଟିରେ କୌଣସି ରାଜ୍ୟ ଲୋକସାନ ସହିବେ, ଲସ୍ ସହିବେ, କ୍ଷତି ତାଙ୍କର ଭରଣା କରିବ କେନ୍ଦ୍ର ସରକାର।
ଇଏ ସମୟ ଅଧିକା ଦିନ ଚାଲିବ ନାହିଁ। ପୁଣି ପୁରୁଣା ସ୍ଥିତି ଯେମିତି ଥିଲା, ଯେମିତି ରାଜ୍ୟମାନଙ୍କୁ ଯଥେଷ୍ଟ ଭାବରେ ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ, ଜିଏସଟି କ୍ଷତିଭରଣା କରିବା ପାଇଁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଗରୁ ଗୋଟେ ପ୍ରମୁଖ ଭୂମିକା ନେଉଥିଲେ, ସେ ସ୍ଥିତି ବହୁତ ଶୀଘ୍ର ଆସିବ। ତେଣୁକରି ମୁଁ ଭାବୁଛି ଧୈର୍ଯ୍ୟ ରଖିବା ପାଇଁ ଆବଶ୍ୟକତା ଅଛି ଏବଂ ତାକୁ ନେଇକି ରାଜନୀତି କରିବା ଅପେକ୍ଷା ବରଂ ସେଥିରେ ସହଯୋଗ କରିବାର ଆବଶ୍ୟକତା ଅଛି, ଯେଉଁଥିରେ କି ଦେଶର ଅର୍ଥନୀତି ବି।
ଅମାନିଆ ଚୀନ ଲଦାଖ ସୀମାରେ ଉତ୍ପାତ କରୁଛି ପିଏଲ୍ଏ। ଗତକାଲି ନିଜେ ଗୁଳି ଚଳାଇ ଭାରତକୁ ଦୋଷ ଦେଉଛି। ଆମ ଯବାନମାନେ ସଂଯମତା ରକ୍ଷା କରି ଗୁଳି ଚଳାଇ ନଥିବା ସତ୍ତ୍ୱେ ନୂଆଦିଲ୍ଲୀକୁ ଦୋଷ ଲଦିଛି ବେଜିଂ। ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ସୀମାରେ ସ୍ଥିତି ଉତ୍ତେଜନାମୂଳକ ରହିଛି।
ନିଜେ ଗୁଳି ଫୁଟାଇ ଅନ୍ୟକୁ ଦୋଷ। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ କହିଥିଲା ଯେ ସୋମବାର ଲଦାଖ ପେଙ୍ଗାଙ୍ଗ ଉପତ୍ୟକାର ଦକ୍ଷିଣରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲା ଭାରତୀୟ ସେନା। ପାଟ୍ରୋଲିଂ କରୁଥିବା ଚୀନ ସେନାର ଚେତାବନୀ ପରେ ଗୁଳି କରିଥିଲେ ଭାରତୀୟ ଯବାନ। ହେଲେ ଅସଲ କଥା ହେଲା, ଅଧରାତିରେ ଚୀନ ସେନା ହିଁ ଗୁଳିମାଡ଼ କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ସୀମାରେ ଗୁଳିମାଡ଼ କରିନାହାନ୍ତି ଭାରତୀୟ ଯବାନ। ଆମ ଯବାନ ସଂଯମତା ରକ୍ଷା କରି କୌଣସି ଜବାବ ଦେଇନାହିଁ। ଚୀନ ସେନାର ଔଦ୍ଧତ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଯାଇଛି। ଗତ 10 ଦିନ ଭିତରେ ଚୀନ ସେନା ଅନେକ ଥର ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଛି। ହେଲେ ଯବାନମାନେ ଏହାର କଡ଼ା ଜବାବ ଦେଇ ଚାଲିଛନ୍ତି। ସୀମାରେ ସ୍ଥିତି ଉତ୍ତେଜନାମୂଳକ ଥିବା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର।
ब्लैक टॉप पे जो हिंदुस्तान की आर्मी बैठी हुई है, उसके कारण हम चुशूल सेक्टर में, सब सेक्टर में जितने भी चाइनीज़ के कैंप, मिलिट्री कैंप्स हैं, उसको बाय फायर और बाय ऑब्जर्वेशन डोमिनेट कर रहे हैं।
चीन को ये पसंद नहीं है। चीन समझता है कि उसका पूरा मूवमेंट यदि ऑब्जर्वेशन में है तो वो कुदृष्टि नहीं कर पाएगा और हमारी तरफ नहीं बढ़ पाएगा। इसीलिए वो किसी भी हालत में हिंदुस्तान की आर्मी को ब्लैक टॉप से हटाना चाहता है और इसीलिए ये जो कल का वारदात हुआ है, इसी परिप्रेक्ष्य में देखने की जरूरत है।
जो भारतीय सेना कह रही है कि जब पॉलिटिकल एंगल बातचीत चल रही है एंगल और भारतीय सेना शांत है, वेट कर रही है कि जब बातचीत का क्या हाशिया निकलता, क्या उसका अंत होगा। चाइना अपना काम पे लगा हुआ है, हमारी टेरिटरी को ऑक्यूपाई कर रहा है और ये सोच रहा है कि हम एक्ट नहीं करेंगे। ये जो चाइना कर रहा है, मेरे ख्याल से ये चाइना की गलतफहमी है।
ଏଲ୍ଏସିରେ ଉତ୍ତେଜନା କମ୍ କରିବାକୁ ପ୍ରତିବଦ୍ଧ ଅଟେ ଭାରତ। ହେଲେ ଚୀନ ସେନା ଆଗକୁ ବଢ଼ିବାରେ ଲାଗୁଛି। ବାରମ୍ବାର କଥାବାର୍ତ୍ତା ସତ୍ତ୍ୱେ ପିଏଲ୍ଏ ସୀମା ଉଲ୍ଲଂଘନ କରିବାରେ ବ୍ୟସ୍ତ ରହୁଛି। ଭାରତ ଉଠାଇଥିବା ପଦକ୍ଷେପରେ ଚୀନର ଚିନ୍ତା ବଢ଼ିଛି। ସେପଟେ ଚୀନ ଶାସକଙ୍କ ଛବି ମଳିନ ପଡ଼ିଲାଣି। ତେଣୁ ଇମେଜ ବିଲ୍ଡିଂ ପାଇଁ ସୀମାରେ କିଛି ଗୋଟେ କରିବାକୁ ଭାରତକୁ ଅସୁବିଧାରେ ପକାଇବାକୁ ଉଦ୍ୟମ କରୁଛି ବେଜିଂ।
ପ୍ରଥମ କଥା ହଉଛି ତିନୋଟି ଜିନିଷ ଯଦି ଅଛି, ମେଜର ତିନୋଟି ଜିନିଷ କୋଉଥିପାଇଁ ଚାଇନା ଏଭଳି ଭାବରେ ବ୍ୟବହାର କରୁଛି ଆମକୁ ବୁଝିବାର ଅଛି। Point number 1, Dalai Lama. Point number 2, Pak occupied Kashmir, Pakistan ଅଧିକୃତ କାଶ୍ମୀର। ଥାର୍ଡ ପଏଣ୍ଟ ହଉଛି ଅଷ୍ଟ୍ରେଲିଆ, ଜାପାନ, ସାଉଥ କୋରିଆ ଆଉ ଆମେରିକା ସହିତ ମିଶି ଏକ ମେଣ୍ଟ ଗଠନ କରି ଚାଇନାକୁ ଘେରିବା। ତେଣୁ ଚାଇନା ବର୍ତ୍ତମାନ ଚାଇନାର ଲୋକ ସମାଜରେ ଭାରତ ପ୍ରତି ଏକ ନେଗେଟିଭ ଇମେଜ ପୋଟ୍ରେ କରିସାରିଛନ୍ତି। ଆଉ ସେ ଇମେଜରେ ଭାରତକୁ ଯେପର୍ଯ୍ୟନ୍ତ ସେମାନେ ଗୋଟେ ଦଣ୍ଡ ଶିକ୍ଷା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତ ସଜାଡି ହେବନି ବୋଲି ତାଙ୍କ ମନରେ କଥା ଆସିଛି।
ଭାରତ ଚୀନ ବିବାଦ ଭିତରେ ଏସସିଓ ବୈଠକରେ ସାମିଲ ହେବାକୁ ମସ୍କୋ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେଠାରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କ ବୈଠକ 10 ତାରିଖରେ ହୋଇପାରେ। ନିକଟରେ ମସ୍କୋରେ ଭାରତ ଏବଂ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବସିଥିଲା। ହେଲେ ଔଦ୍ଧତ୍ୟ ଦେଖାଇବା ବନ୍ଦ କରୁନି Beijing. Bureau report, news 18 Odia.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।